ବି ମୋତେ ଖୁସି ଲାଗେ ଯେ ମୋ ମାଟିର ଝିଅ, ମୋ ଝିଅ ଜଣେ ଆମେରିକା ରହି ବ୍ଲଗ୍ କରୁଛି।
The rain is pouring. You're the one I'm calling. You're my escape from my darkest days.
Frankie ଦୁଇଟା ଯୋଉଠି ଶୋଇଲେ ସେଇଟା ଆସିକି ଶୋଉଛନ୍ତି। ମଣିଷ ଶୋଇବ ନା ଖାଲି କୁକୁର ଶୋଇବେ? ଏଇ ଫ୍ରାଙ୍କି ଆଉ ଡେଜି ଶୋଇବେ। ଏ ନଟି ଫ୍ରାଙ୍କି, ନଟି ଡେଜି। ଏଇଟା ଖାଲି କୁଣ୍ଡଉଛି ଆମ ଫ୍ରାଙ୍କି। କିଏ ପଡ଼ିଲା? ଏଇଟା ଆମର ଶାନ୍ତ ଝିଅଟା ଲୋ। ଶାନ୍ତ ଆଉ ରାଗି।
I never thought I'd find it. A love that feels so perfect.
Jay Jagannath, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ଭଲରେ ଅଛୁ। ଆପଣମାନେ ଜାଣିପାରୁଥିବେ ମୋତେ ଟିକେ ଥଣ୍ଡା ହେଇଯାଇଛି। ଲାଷ୍ଟ ଟାଇମ୍ ବି ଯେତେବେଳେ ଆସିଥିଲି, ଭିଡ଼ିଓ ପକାଉଥିଲି, ତ ଆପଣମାନେ ସମସ୍ତେ କହୁଥିଲେ ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି। ସେମିତି ଏଇଠି ମୋତେ ଜ୍ୱର ଥଣ୍ଡା ପୁରା ଲାଗିକି, ମାନେ ଟିକେ ଟିକେ ଛାଡ଼ୁଛି, ପୁଣି ହେଇଯାଉଛି। ତ ଏମିତି ଚାଲିଛି। ଆଉ ବହୁତ ଜଣ କମେଣ୍ଟ କରିଥିଲେ, ଆପଣଙ୍କର ଗାଁ ଆଉ ଏମିତି ଭିଡ଼ିଓ ପକାନ୍ତୁ, ଆମେ ଦେଖିବୁ ଫୁଲବାଣୀର ଭିଡ଼ିଓ। ତ ଫୁଲବାଣୀ ମୁଁ ଯାଇପାରିବିନି। ଫୁଲବାଣୀ ଆମ ଘରଠୁ କେତେ ଦୂର ସେ ଠିକ୍ସେ ଜାଣିନି, କିନ୍ତୁ ବାଲିଗୁଡ଼ା ଆମ ଘରଠୁ 14 କିଲୋମିଟର। ତ ବାଲିଗୁଡ଼ା ମୁଁ ଯାଉଛି ସବୁବେଳେ। ମୁଁ ବାଲିଗୁଡ଼ା ଟ୍ରାଭେଲ୍ କରୁଥାଏ କିଛି ନା କିଛି ଆମେ କପଡ଼ା କିଣିବା ପାଇଁ, ଭଲ ଖାଇବା ପିଇବା ପାଇଁ, ତ ଆମେ ବାଲିଗୁଡ଼ା ଯାଇଥାଉଛୁ। ସେମିତି ଆଜି ବି ଆସିଲି ଆମ ଘର ପାଖ ବାଲିଗୁଡ଼ା ମଝିରେ ଥିବା ମନ୍ଦିର, ସେଇଟାକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ।
I believe that we are more. All the world is looking for. Show them all we got it. Never look back, never let go.
Dungia ନୂଆଗାଁ ଆଉ ବାଲିଗୁଡ଼ା, ଏପଟେ ବାଲିଗୁଡ଼ା, ସେପଟେ ନୂଆଗାଁ, ତା ମଝିରେ ଜଙ୍ଗଲ ଭିତରେ ଡୁଙ୍ଗିଆ ଦିଆ ଠାକୁର। ଆଉ ଏଇଟାକୁ ଲାଗି ଏଇଟା ସ୍କୁଲଟା ଥିଲା ନା ବନ୍ଦ?
ନା, ଏଟା ପାର୍କ, ନ୍ୟୁ ପାର୍କ ଏବେ ପାର୍କ।
ମଶା ବହୁତ ଥିବେ। ଆସ ତ ଦେଖିବା।
ଭିତରେ ପଡ଼ିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜାଗାରେ ଆମର ଠାକୁର ଡୁଙ୍ଗିଆ ଦିଆ। ହଁ, ଫଟୋ ଗୋଟେ ଉଠାଉଛି। ତ ଆମେ ଯାଉଥିଲୁ, ଆକ୍ଚୁଆଲି ଆମେ ଯାଉଛୁ ମେଡ଼ିସିନ ଆଣିବା ପାଇଁ। ଏଇଠି ଗୋଟେ ଜଣେ ଆୟୁର୍ବେଦିକ ମେଡ଼ିସିନ ବିକୁଛନ୍ତି। ଆମ ଘରେ ସମସ୍ତେ ଖାଉଛନ୍ତି। ଯାହାର ଯାହା ଥଣ୍ଡା କାଶ ହେଉଥାଏ ନା, ପୁରା ବନ୍ଦ ହେଇଯାଉଛି ପୁରା। ତ ଗୁଡୁର ବହୁତ ର ଆମେ ଯିବାର ଗୁଡୁର ବହୁତ ଅଛି, ଥଣ୍ଡା କାଶ ହୁଏ, ତ ମୁଁ ସେଇଥିପାଇଁ ସେ ମେଡ଼ିସିନ ଆଣିବାକୁ ଆସିଛି। ତ ଯାଉଛୁ ଆମେ। କୋଉଠିକି ଯାଉଛୁ ବା? କେତେ ଟ୍ରକ୍। ଆମେ ଯାଉଛୁ ମହାସିଂ, ଆଉ ମହାସିଂରୁ ନେଇକି ଆସିବୁ ସେଇ ମେଡ଼ିସିନ। ଯଦି ଆପଣମାନେ କେବେ ବାଲିଗୁଡ଼ା ମହାସିଂ ଆସୁଛନ୍ତି, ତାହେଲେ ସେଇ ମେଡ଼ିସିନ ନେଇପାରିବେ। ମୁଁ ଆକ୍ଚୁଆଲି ସେଇ ଡକ୍ଟରଙ୍କ ପାଖକୁ ଯାଉଛୁ, ଦେଖା କରିକି ସେ ମେଡ଼ିସିନ ଆଣିବୁ। ତ ଦେଖେଇବି ଆପଣ ଚାଲନ୍ତୁ। ବାଟରେ ଆସିଲା ବେଳେ ଏଇଠି ଡୁଙ୍ଗିଆ ଦିଆ ଆମ ଠାକୁର ପଡ଼ୁଛନ୍ତି, ତ ଓହ୍ଲିକି ଟିକେ ଦେଖିଦେଲୁ। ପ୍ରତ୍ୟକ୍ଷ, ଏଇଟା କ'ଣ ପ୍ରତ୍ୟକ୍ଷ ଠାକୁର କୁହାଯାଏ। ସାମ୍ନାରେ ଏମିତି ପାହାଡ଼ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଅଛନ୍ତି ଠାକୁର। କେତେ କ୍ଲିନ୍ ଲାଗୁଛି। ଏପଟେ ରାସ୍ତା। ଚାଲ ଆମେ ଯିବା, ବାହାରିବା। ମହାସିଂ, ଏଇଟା ଗୋଟେ ଛୋଟିଆ ଗାଁ ଆଉ। ତ ଆପଣମାନେ ବହୁତ ଜଣ ଚାହୁଁଛନ୍ତି ଏଇଠୁ ଜିନିଷ ସବୁ ଦେଖାନ୍ତୁ, ଆମେ ଯେଉଁଠି ରହୁଛି ସବୁ ବାହାର ପରିବେଶ, ଏମିତି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଗୋଟେ ଛୋଟ ହାଟ ପଡ଼ୁଥାଏ। ଆମେ ଆସିଲା ବେଳେ ବାଟରେ ହାଟ ପଡ଼ୁଥିଲା, ତ ଟିକେ ପରିବା ନେଇ ଆସିଲୁ। ଗୁଡୁ ନେଉଛି ରେଷ୍ଟ। ଆମ ଘରେ ଦୁଇଟା କୁକୁର ଅଛନ୍ତି, ଜଣଙ୍କ ନାଁ ଫ୍ରାଙ୍କି ଆଉ ଜଣଙ୍କ ନାଁ ଡେଜି। ତ ସେମାନଙ୍କୁ ବି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ବହୁତ କ୍ୟୁଟ୍, ବହୁତ ବଢ଼ିଆ ଡଗ୍ ଦୁଇଟା ଆମେ ରଖିଛୁ। ବାବା ବହୁତ ଭଲ ପାଆନ୍ତି, ବାବାଙ୍କୁ ଛାଡ଼ିକି ସେ ରହିପାରେନି। ତ ସେଇଆ 4ଟା ବାଜିଗଲା, 4ଟାରେ ଆମେମାନେ ବାହାରି ପଳେଇଲୁ। ବାଲିଗୁଡ଼ାରେ ଲାଗିଛି ମେଳା। ଏଇଟା ଗୋଟେ ଛୋଟ ମେଳା, ଯେଉଁଟାକି ଆମ ଗାଁର ମେଳା କହିବେ। ତ ଆପଣମାନେ ଦେଖିପାରିବେ ଆମ ଗାଁରେ କେମିତି କ'ଣ ମେଳା ହୁଏ। ଛୋଟିଆ ମେଳା, କିନ୍ତୁ ଭଲ ଲାଗେ ବୁଲାବୁଲି କରିବା ପାଇଁ। ଏମିତି ତ ବଡ଼ ବଡ଼ ମେଳା ଆମେରିକାରେ ବି ହୁଏ, ମୁଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ। କିନ୍ତୁ ମେଳାର ଯେଉଁ ଟେଷ୍ଟି ମଥୁରା କେକ୍, ଏଇଟାକୁ ସବୁବେଳେ ମୁଁ ମିସ୍ କରୁଥାଏ, ଯେତେ ବି ଆମେରିକାର କି ବାହାରେ ରୁହ।
ତ ଏଇଠିକି ଆସିଗଲୁ ଆମେମାନେ, ମଥୁରା କେକ୍ ଖାଇବୁ। ମଥୁରା କେକ୍ ସ୍ପେଶିଆଲ ମେଳାରେ ମଥୁରା କେକ୍। ଆଉ ଗୋଟେ ଦିଅନ୍ତୁ। ଏଠାରେ ପିଆଜ ରସୁଣ ମିଳେ ନାହିଁ। ଜୟ ଜଗନ୍ନାଥ। ଜଗନ୍ନାଥ ବଳଭଦ୍ର। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good evening.
Good evening. Good evening.
ଆଉ ଆମେ ଆଜି ବାବା ମାମା ସମସ୍ତଙ୍କ ସହିତ ଆସିଥିଲୁ ବାଲିଗୁଡ଼ା। ତ ଆସିଥିଲୁ ମାମୁଙ୍କ ଘରକୁ ବୁଲିବା ପାଇଁ। ବାଲିଗୁଡ଼ା ତ ବହୁତ ଲୋକ ଜାଣିଥିବେ। ତ ବାଲିଗୁଡ଼ା ମୁଁ ଯେବେ ବି ଲାଷ୍ଟ 2 ବର୍ଷ ତଳେ ଆସିଥିଲି, ପକେଇଥିଲି ବ୍ଲଗ୍। ଆଉ ଏଥର ବି ଆପଣମାନଙ୍କ ପାଖକୁ ଯିବ ବାଲିଗୁଡ଼ା ବ୍ଲଗ୍। ବାଲିଗୁଡ଼ାଠୁ ଆଉ ପାଖରେ ହିଁ ଆମେ ନୂଆ ଗାଁରେ ରହୁଛୁ। ତ ଆପଣମାନେ ଯେଉଁମାନେ ଆମର ଡେଲି ରେଗୁଲାର ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ। ତ ଆସିଥିଲୁ ବାଲିଗୁଡ଼ା। ଆଉ ମୋ ବାବା ମାମା ଯେଉଁ, ମୁଁ ତ ଜନ୍ମ ହେଇନଥିଲି ସେଇ ଟାଇମ୍ରୁ ଯେଉଁଠି ରହୁଥିଲେ, ବହୁତ ଛୋଟ, ମୋ ବଡ଼ ବାପା ବହୁତ ଛୋଟ ଥିଲା, ସେଇ ସାଇକି ଆମେ ବୁଲିବାକୁ ଆସିଥିଲୁ, ଜକି ସାହି। ଯେଉଁମାନେ ଜାଣିଥିବେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯେଉଁମାନେ ବାଲିଗୁଡ଼ାରେ ଦେଖୁଥିବେ, ବହୁତ ଜଣ, ମୁଁ ଯେବେ ବି ବାଲିଗୁଡ଼ା ଆସେ, ମୋତେ ବହୁତ ଜଣ ଦେଖନ୍ତି, କଥା ହୁଅନ୍ତି, ସବସ୍କ୍ରାଇବର, ବହୁତ ଖୁସି ଲାଗେ। ତ ଆଜି ବି ସେମିତି ଆସିଥିଲି। ଭାଇ ଜଣେ ସେଇ ଜକି ସାହିରେ ଆମର ଭାଇନା ଜଣେ ଦେଖା ହେଲେ, ତ ତାଙ୍କ ଘରକୁ କକା କକାଡ଼େ କକା ହଁ? ରମି କକା ଜଣେ ଦେଖା ହେଲେ, ତ ସେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ଯୋଉମାନେ ବାଲିଗୁଡ଼ା। ଜୟ ଜଗନ୍ନାଥ। ଆଉ ତାଙ୍କ ଘରକୁ ଡାକିଲେ, ବସିଛୁ। ଆଉ ମାମୁଙ୍କ ଘରକୁ, ମୋ ମାମୁଙ୍କୁ ବି ଦେଖେଇଦେବି। ତ ଫାଷ୍ଟ ମୁଁ ଦେଖଉଛି କକାଙ୍କୁ। କକା, ଆମ ବ୍ଲଗ ଦେଖୁଛନ୍ତି ନା ଆପଣ?
ହଁ, ମତେ ବହୁତ ଖୁସି ଲାଗେ। ଏଥିପାଇଁ ମତେ ଖୁସି ଲାଗେ ଯେ ମୋ ମାଟିର ଝିଅ, ମୋ ଝିଅ ଜଣେ ଆମେରିକା ରହି ବ୍ଲଗ କରୁଛି, ତେଣୁ ମୁଁ ବହୁତ ଖୁସି।
ଖୁସି ନା? ସେଇଆ, ଯେତେବେଳେ ନିଜ ଜାଗାରୁ ବାଲିଗୁଡ଼ା, ନୂଆ ଗାଁ ଏମିତି ଶୁଣିଲେ, ସେଇ ଜାଗାରୁ କିଏ ବାହାରୁଛି ତ ଅଧିକ ଖୁସି ଲାଗେ ସେଇଟା।
ମୁଁ ଦେଖୁଥିଲି, ଦେଖିଲା ପରେ ତାପରେ କହିଲି, ଏଇଟା କିଏ? ମୁଁ କହିଲି, ଏଇ ଗୋଟେ ଓଡ଼ିଆ ଝିଅ ସ୍ୱପ୍ନ ଆଉ।
ଜାଣିବା କହିଲେ କିନ୍ତୁ ବାଲିଗୁଡ଼ା, ଆମ ନୂଆ ବାଲିଗୁଡ଼ା ଆଉ।
ତାପରେ ଯେତେବେଳେ ଜାଣିଲେ ଏଇଠି, ମୁଁ ସବସ୍କ୍ରାଇବ କରିନଥିଲି। କାରଣ ଆମ ଝିଅଟା ସବସ୍କ୍ରାଇବ କରୁନ, ଆମ ଗାଁ, ଆମ ଇଏ ସବସ୍କ୍ରାଇବ କର, ସବସ୍କ୍ରାଇବ କର ମୁଁ କଲେ। ତାପରେ ଆଗରେ ଖୁସିରେ ଦେଖିଲେ, ଆମର ଏଇଠି ଝିଅ ଦେଖିଲା, ଦେଖୁ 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 ଖୁସିରେ ଦେଖିଲେ। ଆଉ ତାପରେ ଦେଖିଲା ଆମ ଲୋକ ଆଉ।
କ୍ଲୋଜରେ ଅଛନ୍ତି ବୋଲେ ଆଉ ମାନେ
ଜାଣିନ।
ସେଇଠୁ ଆମେ ଦେଖିଲୁ।
ଆପଣଙ୍କୁ ମହାଦେବ ବାହାରିଲା।
ତ ଆମେ ଆସିଥିଲୁ ମାମୁଁ ମାଇଁଙ୍କ ଘରକୁ। ଆଉ ମାମୁଁ ମାଇଁଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଗୋଟେ ଭଲ ଲାଗିଲା। ମୁଁ ଶୁଣୁଥିଲି ସବୁବେଳେ ବାବା ମାମାଙ୍କ ପାଖରୁ, ତ ମୁଁ କହିଲି ନାଇଁ ଚାଲ, ମୁଁ ଏତେ ଶୁଣୁଛି, ଗୋଟେ ବଢ଼ିଆ ମଜାଦାର ଷ୍ଟୋରି ଶୁଣୁଛି। ତ ମୁଁ ଆସିଲି, ମାମୁଁ ମାଇଁଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ମାମୁଁ ଦେଖିକି କେମିତି ଲାଗିଲା ଆମକୁ ଏତେ ମାନେ ଫାର୍ଷ୍ଟ ଟାଇମ୍ ମିଶିକି?
ବହୁତ, ବହୁତ ଖୁସି।
ଭଲ ଲାଗିଲା। ତ ଜକି ସାହିରେ ମାମୁଁ ମାଇଁ ରହୁଛନ୍ତି। ଆଉ ଇଏ ଆମର କକା ଆଉ ତାଙ୍କ ପୁଅ। ଆପଣ ବି ଦେଖନ୍ତି ନା ଆମ ବ୍ଲଗ? ଗୁଡୁକୁ ଭଲ ପା, କାହାକୁ ବେଶୀ ଭଲ ଲାଗେ ବ୍ଲଗରେ? ଗୁଡୁ। ଆଉ ଜଣେ ଯୋଉ କଥା ହୁଅନ୍ତିନି ବେଶୀ, ଚୁପଚାପ ରୁହନ୍ତି, ତାଙ୍କୁ ଭଲ ଲାଗେନି? ସୁଶାନ୍ତ।
ସବୁ ଆମ ରିତୁକୁ, ହେମନ୍ତକୁ ସବୁ କହିଲି ସବସ୍କ୍ରାଇବ କର ବୋଲି।
ହଁ, ସେମାନେ ଭାଇମାନେ ସବୁ ଦେଖିବେ ନା। ଆଉ ଏବେ ଆସିବାରେ ବହୁତ ଦିନ ହେଲାଣି ଭିଡ଼ିଓ ନେଇଛି, କିନ୍ତୁ ପକେଇ ପାରୁନି, କାହିଁକିନା ନେଟ୍ ପ୍ରୋବ୍ଲେମ୍। ଆପଣମାନେ କେବେ ଆସିବେ ବୁଲିବା ପାଇଁ ଆମେରିକା? ଯାଇପାରିବେ? କାହିଁ ଯାଇପାରିବେ?
ନିଶ୍ଚୟ, ନିଶ୍ଚୟ।
ନିଶ୍ଚୟ ଯାଇପାରିବେ, କାହିଁ ଯାଇପାରିବେ?
ଆଗ ସିନା ଦୂର ଲାଗୁଥିଲା, ଏବେ ଦେଖିଲେ ଆମେ ସବୁ।
ଏବେ ତ ସମସ୍ତେ, ହଁ।
Tourist and relation.
Relation ସେଇଟାରେ।
ଭିଜା ମିଳିଯିବ।
ଦେଖୁଛ।
ଛାଡ଼ିକି ଯୋଉ ପଳେଇଥିଲ ହେଲେ ଦେଖିଥିଲୁ।
ଗୁଡୁକୁ ଛାଡ଼ିକି।
କ୍ୟାମ୍ପିଂ ନାହିଁ।
ଓ, କ୍ୟାମ୍ପିଂ ସେଇଠି ନା? ହଁ, ସେ ତ ଚାଲିଥିଲା। ଶାଶୁ ଶ୍ୱଶୁର ବି ଯାଇଥିଲେ, ତାଙ୍କୁ ନେଇକି ଯାଇଥିଲେ, ତ ଭଲ ବୁଲାବୁଲି ହେଲା। ଆପଣମାନେ ବି କେବେ ଆସନ୍ତୁ, ଆସିବେ ଯଦି ଆମେ ଦେଖା। ତ ଭଲ ଲାଗିଲା ମିଶିକି ସମସ୍ତଙ୍କ ସହିତ। ଏବେ ପଳେଇବୁ ଆମମାନେ, ଅନ୍ଧାର ହେଲାଣି, ବୁଲାବୁଲି କରିକି ବାବା।
ଗୁଡୁକୁ ଆଉ ହେଇଥିଲା ଯେ ବଡ଼ ହେଲାଣି ଆଉ।
ଗୁଡୁ ନମ କଲ ବାବା ସେଇଆ। ଆଉ ଭାଇ ଆମକୁ ସ୍ପେଶାଲ ଦେଖିବା ପାଇଁ ଦୋକାନରୁ ପଳେଇ ଆସିଲେ। କୋଉଠି ଥିଲ? ପଢୁଛ ନା କଣ ପଢୁଛ? କୋଉଟା? MBA ନା BSc ସରିଲା, ତ ପଢ଼ାପଢ଼ି ଚାଲିଛି। ହଉ, ଏମିତି ଭଲ ପଢ଼, ବାହାର ଦେଶକୁ ଯାଅ, ବୁଲିକିରି ବାପା ମାଆକୁ ନେଇକି ବୁଲାଅ।
ଯଦି ଥିବ ବୋଲେ ତାହେଲେ ସେ ଆପେ ଆପେ ବସ୍ତା ପିଲାମାନେ ରାସ୍ତା।
ସେଇଆ, କୁଆଡ଼େ କିଛି ହେଲେ ବି।
ଠିକ କଥା ଏଇଟା।
ହଁ, ସେଇଆ। ହଉ, ଦେଖା ହବ ପୁଣି ଆଉଥରେ ବାଲିଗୁଡ଼ା କେତେବେଳେ ଆସିଲେ। ଚାଲ, ବାଏ ବାଏ।
ଗୁଡୁ।
ବାଏ କରିଦେ। ହଉ ଚାଲ, ଖାଉନୁ ସୁଇଟ୍ ଖା, ଫଟୋ ଉଠେଇବାର ସିଏ। ଚାଲ।
ଏବେ ୟାର ଡାଉନଲୋଡ କରିଦେଇ ସବସ୍କ୍ରାଇବ।
ହଁ, କରିଦେବେ। ଚାଲ, ମୋ ଫୋନଟା ଥିଲେ ନା ଟିକେ ଅଲଗା ଭିଡ଼ିଓ। ବାଏ ବାଏ ମାମୁଁ, ରହିଲି।
Darkest days, and when the sun is shining, you know we out here.
ଯେତେବେଳେ ମୁଁ ଜନ୍ମ ହେଇନଥିଲି, ମୋ ବାବା ମାମା ବାଲିଗୁଡ଼ାରେ ସେଇ ଜାଗାରେ ରହୁଥିଲେ। ତ ବାବାଙ୍କୁ ନେଇକି ମୁଁ ବୁଲେଇବାକୁ ନେଇଥିଲି। ମୁଁ ଭାବିଲି ଭିଡ଼ିଓ ବନେଇବି, କିନ୍ତୁ ଭାବିଥିଲି ପକେଇବିନି କି କ'ଣ ଭାବିକି ମୁଁ ଆଉ ଏତେ ଭଲସେ ଭିଡ଼ିଓ ବନେଇ ନଥିଲି। ତ ବାବାଙ୍କୁ ନେଇଥିଲି ବୁଲେଇବା ପାଇଁ। ବାବା ଯେତେବେଳେ ବଡ଼ ବାପା ମୋର ଜନ୍ମ ହୋଇଥିଲା, ସେଇଠି ଥିଲେ। ସେଇ ଗାଁ ମାନେ ସେ ସାଇର ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି, ଆଗ ପରିକା ନାହିଁ। ତ ସେଇଠି ଜଣେ ମୋର ସବସ୍କ୍ରାଇବର ଦେଖା ହେଲେ, ଯେଉଁ କକା ହେବେ ଯିଏ, ସେ ମୋତେ ତାଙ୍କ ଘରକୁ ଡାକିକି ନେଲେ। ପରେ ଜାଣିଲେ ଯେ ଆରେ, ଇଏ ତ ମୋ ବାବା, କାହିଁକିନା ସିଏ ମୋ ବାବାଙ୍କୁ ଛୁଆବେଳୁ ଜାଣିଛନ୍ତି, କିନ୍ତୁ ଜାଣିନଥିଲେ ଯେ ମୁଁ ତାଙ୍କ ଝିଅ। କିନ୍ତୁ ବହୁତ ଖୁସି ଲାଗିଲା, ଏତେ ମିଶିଲେ, ତାଙ୍କ ଫ୍ୟାମିଲି ଆମ ଭିଡ଼ିଓ ଦେଖୁଛନ୍ତି। ମୁଁ ଯେତେବେଳେ ବି ବାଲିଗୁଡ଼ା ଯାଉଛି ନା, ମୋତେ ବହୁତ ସବସ୍କ୍ରାଇବର ଦେଖା ହେଉଛନ୍ତି। ବେଳେବେଳେ ମୁଁ ଭିଡ଼ିଓ ବନାଏ, ବେଳେବେଳେ ବନଉନଥାଏ, ବଟ୍ ଖୁସି ଲାଗେ ଆସିକି ପାଖରେ ଦେଖା କରନ୍ତି। ମେଳାରେ ବି ବହୁତ ସବସ୍କ୍ରାଇବର ଦେଖା ହେଲେ। ତ ଏମିତି ହିଁ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଆସିକି କଥା ହୁଅନ୍ତୁ, ମୋତେ ଭଲ ଲାଗେ ଯେଉଁମାନେ ବି ଆସୁଛନ୍ତି। ଆଉ ଏଇଠି ହେଲା ଆମ ଗାଁର ମେଳା ଚାଲି, ଇଏ ଗଣେଶ ପୂଜା ସ୍ପେଶାଲ ଇଭେଣ୍ଟ ସବୁ ଚାଲିଥିଲା। ତ ଭାରତ ଲୀଳା ଚାଲିଥିଲା, ଗଞ୍ଜାମରୁ ମଗେଇଥିଲେ। ଆଉ ଭସାଣି ବି ମୁଁ ଆପଣମାନଙ୍କୁ ଦେଖେଇବି, ବିସର୍ଜନ, ଗଣେଶ ବିସର୍ଜନ ଆମ ଗାଁର ସ୍ପେଶିଆଲ। ତ ଏ ବର୍ଷ ମୁଁ ପ୍ରଥମେ ଦେଖିଲି। ଆଗରୁ କ'ଣ ଡ୍ୟାନ୍ସ କରିକି ସେମାନେ ବିସର୍ଜନ କରିଦେଉଥିଲେ। ଏ ବର୍ଷ ବହୁତ କିଛି ମେଢ଼ ମାନେ ଡ୍ୟାନ୍ସ ବଗେରା ବାହାରୁ ମଗେଇଛନ୍ତି। ମୋ ଭାଇ ଏଇଠି ଠିଆ ହେଇଛି, ବାଣ ଫୁଟଉଛି। ମୁଁ ତାକୁ ଗାଳି କଲି, କେତେ ବାଣ ଫୁଟଉଛି, ସେ ଠିଆ ହେଇକି ଦେହରେ ବାଜିବ। ତ ଏଇଠି ଦେଖନ୍ତୁ ଭସାଣି ଚାଲିଛି, କେମିତି କ'ଣ ହେଲା ଆମ ଗାଁର ଭସାଣି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ମୁଁ ବି ସେଇଠି ପ୍ରଚୁର ଡ୍ୟାନ୍ସ କରିଦେଇଛି। ତ ଦେଖିଲେ ଆପଣ ଜାଣିପାରିବେ, ବହୁତ ମଜା ଲାଗିଲା। ମୁଁ ନା ଆସିକି ମୋତେ ଲାଗୁଛି ଆମେରିକାରୁ ଆସିକି ମୋ ଜୀବନ ସାର୍ଥକ ହେଇଗଲା। ପୁରା ପ୍ରପର୍ ଫ୍ୟାମିଲିମାନଙ୍କ ସହିତ ବୁଲାବୁଲି, ମଜାମସ୍ତି, କେତେ ଶାନ୍ତି ଲାଗୁଛି ମୁଁ ଜାଣିପାରୁଛି। ତ ଦେଖନ୍ତୁ ଆପଣମାନେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ରହୁଛି, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।